ଇପ୍ସିତା, ମାଣ୍ଡିପଙ୍କାରେ ଆମେ ଦେଖିଲେ ଚାଉଳ ଲୋକେ କହିଲେ ଆମକୁ ମିଳିଲା ନାହିଁ, ଆମେ ବାଧ୍ୟ ହୋଇ ସେଠି ଆପଣ ଦେଖିଲେ ଆମ୍ବ ଟାକୁଆ ଯାଉ ଖାଇ କିଭଳି କେତେ ଲୋକଙ୍କର ମୃତ୍ୟୁ ହେଲା। ଆପଣଙ୍କର ଭୁବନେଶ୍ୱରରୁ ଏଇଠି 40-50 କିଲୋମିଟର ଦୂର କଣାସ ବ୍ଲକ, କଣାସ ବ୍ଲକର ଗୋପୀନାଥପୁର, ନୂଆଗାଁ, ଏଇଠି ଲୋକେ ପାଣି ପାଉନାହାନ୍ତି ଗତ 7-8 ମାସ ଧରି। ଇଏ ଗୋଟେ ପ୍ରଶାସନିକ ଉତ୍ତରଦାୟିତ୍ୱ ନୁହେଁ କି ବର୍ତ୍ତମାନ ରାଜ୍ୟ ସରକାରଙ୍କର? ନା ମୁଖ୍ୟମନ୍ତ୍ରୀ, ନା ସ୍ୱାସ୍ଥ୍ୟମନ୍ତ୍ରୀ, ଘଣ୍ଟାକର ରାସ୍ତା ଏଇଠୁ, ନା ଏପର୍ଯ୍ୟନ୍ତ କେହି ସେ ଗାଁକୁ ଗଲେଣି, କେହି ସେ ଲୋକଙ୍କୁ ଭେଟିଲେଣି? ସୁଦର୍ଶନ ବାବୁ ଯେଉଁ କଥା କହିଲେ, ଆପଣ ଗୋଟେ ଦିନ ନ ଗାଧେଇ ରୁହନ୍ତୁ, ସେଠି ଲୋକ 5 ଦିନ ହେଲାଣି ଗାଧେଇ ନାହାନ୍ତି। ଏଇ ପୁରୀ ଜିଲ୍ଲାର କଣାସର କଥା। ଆଜି ଏଭଳି ଅବସ୍ଥା କାହିଁକି ହେଇଛି? ଉତ୍ତରଦାୟିତ୍ୱ କାହିଁକି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ନିଆଯିବ ନାହିଁ?
ଦେଖନ୍ତୁ, ସରକାର ଆସିବେ ଯିବେ, କିନ୍ତୁ ଯେଉଁ ଗଭର୍ଣ୍ଣାନ୍ସ ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଗୋଟେ ଅଜବ ଶାସନ ଓଡ଼ିଶାରେ ଚାଲିଛି, ଗୋଟେ ଅଜବ ନୀତି ଓଡ଼ିଶାରେ ଚାଲିଛି। କାହିଁକି କହିବି? କେଉଁଠି KYC attach କରିବା ଚକରରେ ଲୋକଙ୍କ ପାଖରେ ରାସନ ପହଞ୍ଚି ପାରୁନି, ସେଠି 2-3 ଜଣ ମୃତ୍ୟୁବରଣ କରୁଛନ୍ତି, ଯେଉଁଟା ଓଡ଼ିଶାରେ ବିଗତ 20-22 ବର୍ଷ ତଳେ ଯେଉଁ ଘଟଣା ଘଟୁଥିଲା, ଯେଉଁ ଓଡ଼ିଶାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓଡ଼ିଶାକୁ ଗୋଟେ ନୂଆ ମାନେ ଗୋଟେ ଟ୍ରାନ୍ସଫର୍ମେସନ୍ ଯେଉଁଟା ଓଡ଼ିଶାରେ କରିଥିଲେ, ଆପଣ ଦେଖିବେ ବର୍ତ୍ତମାନ 7 ମାସରେ ଓଡ଼ିଶା ପୁଣି ସେଇ 24-25 ବର୍ଷ ତଳକୁ ଧୀରେ ଧୀରେ ଖସିବାରେ ଲାଗିଛି। କାହିଁକି କହିବି? ସରକାରଙ୍କର ଏକମାତ୍ର ଏବଂ ପ୍ରଥମ ନୈତିକ ଦାୟିତ୍ୱ ହେଉଛି କେମିତି ଲୋକଙ୍କୁ 2 ଗଣ୍ଡା ଖାଦ୍ୟ ଏବଂ ତାଙ୍କୁ ପାନୀୟ ଜଳ ଟିକେ ମିଳିବ। 2 ଗଣ୍ଡା ଖାଦ୍ୟ କଥା ଦେଖନ୍ତୁ, ଯଦି ଆମେ ମାଣ୍ଡି ପକାର ଉଦାହରଣ ଆପଣ ଯେମିତି କହିଲେ, ଏଠି ଲୋକଙ୍କୁ ନା ଖାଦ୍ୟ ମିଳିଲା, ବର୍ତ୍ତମାନ ଦରଦାମର ବୃଦ୍ଧି ଦେଖନ୍ତୁ, ଲୋକଙ୍କୁ 2 ଗଣ୍ଡା ଖାଦ୍ୟ ବି ମିଳିପାରୁନି, ଲୋକ କିଣିବାକୁ ସକ୍ଷମ ହେଉନାହାନ୍ତି। ଦ୍ୱିତୀୟ କଥା, କଣାସ ଭଳି ଅଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା କେଉଁଭଳି ଭାବରେ ହେଇଛି। ଲୋକ ଆଜିକା ସମୟରେ ହଇଜା କଥା କହିଲେ ମାନେ ଅଲଗା ରାଜ୍ୟ, ଅଲଗା ଦେଶ, ମାନେ ଅଲଗା ସିଟିରେ ଲୋକ ହସିବେ, ଆଜିକା ସମୟରେ ହଇଜାରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଯେଉଁ କଣାସ କଥା କୁହାଯାଉଛି, ଆପଣ ଏଠି ଯେଉଁ ଗଙ୍ଗୁଆ କଥା କହିଲେ, ଯେତେବେଳେ ଭୁବନେଶ୍ୱରର ସୁଏଜ୍ ଗଙ୍ଗୁଆରେ ମିଶୁଛି, ଗଙ୍ଗୁଆ ଯାଇକି ଦୟାରେ ମିଶୁଛି, ଦୟା ଯାଇକି ଚିଲିକାରେ ମିଶୁଛି, ସେଠି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ 900 କୋଟି ଟଙ୍କାର ପାଣି ସଫା କରିବା ପାଇଁ
ବିଶୋଧନାଗାର ପ୍ରକଳ୍ପ।
ବିଶୋଧନାଗାର ପ୍ରକଳ୍ପ ଗୋଟେ କରିବା ପାଇଁ ପରମିଶନ ଦେଇଥିଲେ, ଯେଉଁ କାମ ଚାଲିଥିଲା ଚିଫ୍ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ, ନବୀନ ବାବୁଙ୍କ ଲିଡରସିପ୍ରେ କାମ ଚାଲିଥିଲା, ଯେଉଁଟା 80ରୁ 90 ଭାଗ କାମ ବି ସରିଯାଇଛି। କିନ୍ତୁ ଏ ସରକାର ବିଗତ 7 ମାସ ଭିତରେ ଆମୋଦ ପ୍ରମୋଦରୁ ବାହାରିଲେ ସିନା ଲୋକଙ୍କ କଥା ଚିନ୍ତା କରିବେ। ଯେତେବେଳେ ଓଡ଼ିଶାରେ କାହିଁକି ଅଜବ ଶାସନ ଚାଲୁଛି ବୋଲି କହିବି, ଯେଉଁଠି ଓଡ଼ିଶାରେ ହାଇ ସିକ୍ୟୁରିଟି ଏରିଆରେ ଜଣେ ଦିନ ଦ୍ୱିପହରେ ଗୋଟେ ପୋଲିସ ମିତ୍ରଙ୍କୁ ହାଣି ଦେଉଛନ୍ତି, ଯେତେବେଳେ ଓଡ଼ିଶାର ହୃଦୟର ଠାକୁର ଭଗବାନ ଏଠି ସୁରକ୍ଷିତ ନାହାନ୍ତି, ବଡ଼ ଠାକୁର ପଡ଼ି ଯାଉଛନ୍ତି, ଏଠି କେବଳ ଗୋଟିଏ ପରେ ଗୋଟିଏ ଏଠି ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର କରୁଛନ୍ତି। ଏ ସରକାର ଯଦି ଉତ୍ତରଦାୟିତ୍ୱ ଥାନ୍ତା, ଯେତେବେଳେ ଘଟଣାଟି ଘଟିଲା, ଯେତେବେଳେ ସୁଦର୍ଶନ ଭାଇ କହିଲେ, ଯେତେବେଳେ ପାଣିଟା ତ ଏକଦମ ଆଜି ପ୍ରଦୂଷିତ ହେଇନି, ଯେଉଁ 6-7 ମାସର ପ୍ରୋସେସରେ ନବୀନ ବାବୁ ସେଇଟା ଜାଣିଥିଲେ ବୋଲି ଯେତେବେଳେ ପ୍ରକଳ୍ପ କରାଗଲା, 900 କୋଟି ଟଙ୍କା ଦିଆଗଲା, ସେ କାମ ଯେତେବେଳେ ସରି ଆସିଛି, 10%ର କାମ ଏ 7 ମାସରେ କାହିଁକି କରାଗଲାନି? ଯେତେବେଳେ ପ୍ରଥମେ ସେ ପାଣିରେ ମାଛ ମରିଲା, ସେତେବେଳେ ପ୍ରଶାସନ କାହିଁକି ଫୋକସ୍ କଲେନି? ହେଲ୍ଥ ମିନିଷ୍ଟର କାହିଁକି ଫୋକସ୍ କଲେନି? ପଲ୍ୟୁସନ ଡିପାର୍ଟମେଣ୍ଟ କାହିଁକି ଫୋକସ୍ କଲାନି? ଆଜି ଯେତେବେଳେ ଘଟଣାଟି ଘଟିଛି, 3-4 ଜଣ ମୃତ୍ୟୁବରଣ ସେ ଅଞ୍ଚଳରେ କଲେଣି, ଅନେକ ଲୋକ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, କ'ଣ ପାଇଁ ବିଗତ 10 ଦିନ ଭିତରେ ନା ସେଠିକାର ସ୍ଥାନୀୟ ବିଧାୟକ ନା ସେଠିକାର ସାଂସଦ କିଏ କ'ଣ ପାଇଁ ସେ ଅଞ୍ଚଳକୁ ବୁଲିବାକୁ ଗଲେନି? ତାଙ୍କର ନୈତିକ ଦାୟିତ୍ୱ ନାହିଁ?
ଠିକ ଅଛି, ଆମ ସହିତ
ମତେ କୁହନ୍ତୁ, ଖାଲି ମୁଁ ଏତିକି କଥା କହି ରଖିବାକୁ ଚାହୁଁଛି ଭାଇ, ସରକାରଙ୍କର ଦାୟିତ୍ୱ, ସରକାରଙ୍କର କାମ ଏଠି ମତେ ଲାଗୁଛି ମୋହନ ସରକାରଙ୍କୁ ବୁଝେଇବାକୁ ପଡିବ।
ଠିକ ଅଛି, ଆମ ସହିତ ମୁଁ ଆସିବି ଇପ୍ସିତା ଆପଣଙ୍କ ପାଖକୁ।
ଏମାନେ ଜାଣିନାହାନ୍ତି।
ଆମ ସହିତ।